ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ ଅବଧି? 24 ଘଣ୍ଟାରେ କରୋନାରେ 35 ଜୀବନ ସହ 7 ଦିନରେ 230 ପ୍ରାଣ ନେଲାଣି ମହାମାରୀ। ସଂକ୍ରମଣ ହାର ଏବେ ବି 14% ଉପରେ ଥିବାରୁ ଆଉ 2 ସପ୍ତାହ ତାଲାବନ୍ଦ ସପକ୍ଷରେ ବିଶେଷଜ୍ଞଙ୍କ ମତ। ସ୍କୁଲ କଲେଜ ପାଠ୍ୟକ୍ରମରେ ବିଷୟ ଭାବରେ ସାମିଲ ହେବ ବିପର୍ଯ୍ୟୟ ଏବଂ ମହାମାରୀ ମୁକାବିଲା। ମୁଖ୍ୟମନ୍ତ୍ରୀ ନବୀନଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ପାରିତ ହେଲା ସଂକଳ୍ପ। ବିପର୍ଯ୍ୟୟର ସାମ୍ନା ପାଇଁ ଘରେ ଘରେ ଯୋଦ୍ଧା ସୃଷ୍ଟି କରିବା ଲକ୍ଷ୍ୟ। କରୋନାରେ ବାପା ମା ଛେଉଣ୍ଡଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। 18 ବର୍ଷରୁ ଷ୍ଟାଇପେଣ୍ଡ, 23 ବର୍ଷରେ ମିଳିବ ଏକକାଳୀନ 10 ଲକ୍ଷ। ଏପଟେ ସବୁ କରୋନା ଅନାଥଙ୍କୁ ଚିହ୍ନଟ କରି ସହାୟତା ଲାଗି କାଲି ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଜୁଆର ଘେରିବାକୁ ନିର୍ମାଣ ହେବ ଉପକୂଳ ଏବଂ ଲୁଣା ବନ୍ଧ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିବା ପରେ 7000 କୋଟିର ଡିପିଆର୍ କରୁଛି ଜଳସମ୍ପଦ ବିଭାଗ। ଏଣେ ବାତ୍ୟା ସହଣୀ ବିଦ୍ୟୁତ୍ ଭିତ୍ତିଭୂମି ଲାଗି ଯିବ ପ୍ରସ୍ତାବ, ପ୍ରଶ୍ନ ଉଠାଇଲା ଉପଭୋକ୍ତା ସଂଘ। ୟାସ୍ ଯିବାର 4 ଦିନ ପରେ ବି ଥମୁନି ବାତ୍ୟା ପରବର୍ତ୍ତୀ ଯନ୍ତ୍ରଣା। ଭଦ୍ରକରୁ ଯାଜପୁର, ବାଲେଶ୍ୱରରୁ କେନ୍ଦ୍ରାପଡ଼ା ଅଣ୍ଟା ସଳଖିବାକୁ ସଂଘର୍ଷ କରୁଛନ୍ତି ବିପନ୍ନ। ତେଣେ ଚିନ୍ତା ବଢ଼ାଇଛି ସୁବର୍ଣ୍ଣରେଖା ଏବଂ ବୈତରଣୀ। ନଈକୂଳିଆ ବାସିନ୍ଦା ଜିଉଁଛନ୍ତି ଜଳବନ୍ଦୀ ଜୀବନ। ଓଡ଼ିଶାକୁ ଆସିବ ଡିଆରଡିଓ ପ୍ରସ୍ତୁତ କରୋନା ମହୌଷଧି। ପ୍ରଥମ ପର୍ଯ୍ୟାୟରେ 5000 ସ୍ୟାଚେଟ୍ 2DG medicine ପାଇଁ ଅର୍ଡର ଦେଲେ ରାଜ୍ୟ ସରକାର। ଗତକାଲି ସ୍ୟାଚେଟ୍ ପିଛା 990 ଟଙ୍କା ଦର ଧାର୍ଯ୍ୟ କରିଥିଲା ଡକ୍ଟର ରେଡ୍ଡି କମ୍ପାନୀ। ଏବଂ ସାମୂହିକ ଉଦ୍ୟମ ହେଉ କି କଠୋର ଅନୁଶାସନ, ଓଡ଼ିଶାର ବହୁ ଆଦିବାସୀ ଅଧ୍ୟୁଷିତ ଗାଁ ଏବେ ବି କରୋନା ଶୂନ୍ୟ। ପ୍ରଥମ ପରେ ଦ୍ୱିତୀୟ ଲହରରେ ମଧ୍ୟ ଏଯାଏଁ ପଶିପାରିନି ଭୟଙ୍କର ଭାଇରସ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।